Jagannath, welcome to new blog. ଭାବୁଥିବେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା କି ଦେଇ ତ ଏବେ ନାହିଁ କେତେ, କାହିଁକିନା ସେ ବ୍ଲଗ୍ରେ ପ୍ରାୟ ଦେଖିବାକୁ ପାଇବେନି। ତ ଭଲ କଥା ଏଇଠି କି ସେ ଏଥିପାଇଁ ଦେଖାଉନି, କାହିଁକିନା ତାର ନ୍ୟୁ ଜବ୍, ଅଫିସ୍ ଆଉ ତାର କଲେଜ ବି ସେ ଦୁଇଟାକୁ ହ୍ୟାଣ୍ଡେଲ୍ କରୁଛି। ତ ସେଥିପାଇଁ ସେ ଟାଇମ୍ ଦେଇପାରୁନି ବ୍ଲଗ୍ ପାଇଁ। ତ ସମସ୍ତଙ୍କୁ ହାପି ହୋଲି, ଆଉ ସମସ୍ତେ ଭଲରେ ହାପି ହୋଲି ଏନ୍ଜୟ କରନ୍ତୁ ଆଉ ଫ୍ୟାମିଲି ମାନଙ୍କ ସହିତ ଆହୁରି ଭଲରେ ଏନ୍ଜୟ କରନ୍ତୁ। ତ ଆଜି ଯେଉଁ ବ୍ଲଗ୍ଟା ଆମେ କରିବାକୁ ଯାଉଛୁ, ଯେଉଁଟା ଆମେ କେବେ ବି କରିନୁ କହିବାକୁ ଗଲେ, ଏଇ ବର୍ଷ ଆମେ ପ୍ରଥମ ଥର ପାଇଁ ଆମେ ନୂଆ କରୁଛୁ ଆମ ଘରେ। ଯେହେତୁ ଏଥର ଆମେ ହାଣ୍ଡି ଭଙ୍ଗା ରଖୁଛୁ, ତ ଆମର କିଛି ସାଙ୍ଗମାନେ ଆସିବେ, ମମିଙ୍କର ସାଙ୍ଗମାନେ ଆସିବେ, ତ ହୋଲି ବି ଭଲରେ ଆମେ ଟିକେ ଏନ୍ଜୟ କରିବୁ ଏଥରେ। ତ ଆମେ ଭାବିଛୁ ଟିକେ ସ୍ପେଶିଆଲ୍ କରିବା ପାଇଁ ଟିକେ ଚେଷ୍ଟା ଏଇ ବର୍ଷ। ତାପରେ ମମିକୁ ଚାଲ ପଚାରିବା ଯେ ତାଙ୍କର ପ୍ଲାନ୍ କ'ଣ ରଖିଛନ୍ତି ହୋଲି ପାଇଁ। ତ ଚାଲ ଯିବା। ମମି, କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର, ହାପି ହୋଲି, ଅଭିନନ୍ଦନ। ଆଜି ଯେ ଆମେ ତ ନୂଆ ଏଥର ଟ୍ରାଏଲ୍ କରୁଛୁ। କେବେ ମୁଁ ମାନେ ଖାଲି ସିମ୍ପୁଲ ଖେଳେ, କିନ୍ତୁ ଏଥର ମୁଁ ଦହି ହାଣ୍ଡି ରଖିଛି ଆଉ ମୋର ପିଲାଙ୍କର ସାଙ୍ଗମାନଙ୍କୁ ଡକେଇଛନ୍ତି ସେମାନେ, ଆଉ ମୁଁ ବି ମୋ ସାଙ୍ଗମାନଙ୍କୁ ସବୁ ଡକେଇଛି। ଏଠି ଆମେ ଖେଳିମୁ ଆଉ ଯେତେବେଳେ ଆମେ ସବୁ ନୂଆ ନୂଆ ଜିନିଷ ସବୁ କ'ଣ କରିମୁ, ଆପଣମାନଙ୍କୁ ସେଇଟା ବ୍ଲଗର ଦେଖେଇମୁ। ଏବେ କହିଦେଲେ କିଛି ଲାଭ ନାହିଁ। ଖାଇବା ଜିନିଷ ବି ସବୁ ଆଣିଛୁ, ମିଠା ମିଠି ସବୁ ରକମର ଆଇଟମ୍ କରୁଛୁ ଆଉ ଦହି ପଣା ବି ହେବ। ଆଉ ସବୁ ସେଇଟା ଆମ ସଜାସଜି ସରିଯାଇଛି। ସେଇଟା ଯେତେବେଳେ ବ୍ଲଗ୍ କଲାବେଳେ ଆପଣମାନଙ୍କୁ ଆମେ ଦେଖେଇବୁ। ଏବେ ଆମେ କିଛି କରିନୁ। ପିଲାମାନେ ଆସିବେ ସବୁ 11:30 ଆମେ ଟାଇମ୍ ଦେଇଛୁ, ତ 11:30 ବେଳକୁ ଆମର ଚାଲିବ, ନାଚ ଗୀତ ସବୁ ହେବ ଆଉ।
ତ ନାଚ ଗୀତ ତ ହବ, କିନ୍ତୁ ଆମର ଗୀତ ବୋଧେ ତମକୁ ଆମେ ଛାଡ଼ି ପାରିବୁନି, କାହିଁକିନା କି କପିରାଇଟ୍ ଇସ୍ୟୁ ଏମିତି ପ୍ରାୟ ମାନେ ଭିଡ଼ିଓରେ ଆମର ଲାଗିଯାଉଛି, ଯେଉଁ ମାନେ ଗୀତଟା ଏମିତି ଛାଡ଼ିଲେ କି କ'ଣ କଲେ, ତ ସେ ଜିନିଷରେ ବୋଧେ ଏତେ ମାନେ ନାଚ ଗୀତ ଏତେ ଖାସ୍ ଏତେ ଦେଖେଇ ହେବନି, କାହିଁକିନା କି କପିରାଇଟ୍ ପଡ଼ିବାର ମାନେ ଅଛି ଚାନ୍ସ। ତ ସେଥିପାଇଁ ତ ଅପେକ୍ଷା କରିବା। ତ 11ଟା ହେଲେ ଦେଖିବା ଯେ କିଏ କିଏ ଆସୁଛନ୍ତି। ତାପରେ ହୋଲି ଉତ୍ସବ ଆମେ ଷ୍ଟାର୍ଟ କରିବୁ। ତାପରେ ତ ୱେଟ୍ କରନ୍ତୁ ଆଣ୍ଡ ୱାଚ୍। ମାନେ ଦେଖନ୍ତୁ, ଏଇଟା ଆମର ଦହି ହାଣ୍ଡି ପାଇଁ ପ୍ରିପାରେସନ୍ ହେବ। ଏଇଟା ଆମର ଦହି ପଣା ଟାଇପ୍ର ହେବ, ଯେଉଁ ପିଲାମାନେ ପିଇବେ କି ଯିଏ ବି ଆସିବେ ପିଇବେ। ଏଠି ଆମର ଥାଳିରେ ଏବେ ମିଠା ସଜା ଚାଲିଛି। ତ ଏଇଟା ଆକ୍ଚୁଆଲି ଜଲପି। ତ ଏଇଟା ହେଲାକୁ ଯେଉଁ କ'ଣ କହନ୍ତି ନା, ବୁନ୍ଦି ଲଡ଼ୁ ଟାଇପ୍ର କହନ୍ତି ୟାକୁ I think. ମୋତେ ଏତେ ମିଠା ବିଷୟ ଜଣା ନାହିଁ। ଏଇଟା ଯେଉଁ ଗୋଲାପଜାମୁନ। ଏଇଟା କି ମିଠା?
ପେଡ଼ା।
କେଉଁ ପେଡ଼ା?
ଏଇଟା କ'ଣ କହନ୍ତି, କି ମିଠାଟା ମୁଁ କହିପାରିବିନି। ଏଇଟା ତ ହେଉଛି ଇଏ ଗୋଟେ ମିଠା, ଏଇଟା କ୍ରିମ୍ ମିଠାଟା ଆଉ।
ଛାଡ଼ ଛାଡ଼, ଯେଉଁ ମିଠା ହଉ, ଆମେ ତାକୁ ସଜେଇଦେବା ଏଇଠି। ଏଇଟା ଗୋଲାପ ଜାମୁନ। ଏଇଟା ମାମା, ଏଇଟା କି ବୁନ୍ଦି କହନ୍ତି?
ଏଇଟା ଶାଗୁ ବୁନ୍ଦି।
ଏଇଟା ଶାଗୁ ବୁନ୍ଦି। ମୋତେ ଲଡ଼ୁ ବିଷୟରେ ଠିକ୍ରେ ଜଣା ନାହିଁ ଆସିଲେ କେଉଁ ବୁନ୍ଦି କ'ଣ କହନ୍ତି। ଠିକ୍ ଅଛି, ଆମର ଏଇଠି ସବୁ ସଜା ବାଟା ସରିଲା। ତ ଆମର ମିଠା ଏଇଠି ରହିଗଲା। ଏବେ ତାପରେ ଟିକେ ପ୍ରିପାରେସନ୍ କରିବା ଆମର ପଣା ହାଣ୍ଡି ପାଇଁ, ପଣା ସବୁ କରିବା। ଆକୁ ମମି, ଆକୁ ସାଇଡ଼୍ କରିଦିଅ, ଏଇ ଜିନିଷଟା ସାଇଡ଼୍ କରିଦିଅ, ଆକୁ ସାଇଡ଼୍ କରିଦେବା। ତ ଫାଇନାଲ୍ ଆମେ ଏବେ କ'ଣ କରିବା, ପଣାଟା ବନେଇବା। ପଣା ପାଇଁ ପ୍ରଥମେ ଆମ ଦହି କାହିଁ? ଦହି ସେଇ ଉପରେ ଅଛି, ଦେଲ ଟିକେ। ଦହି ଉପରେ ଥିଲେ ସେଇଠି ଗୋଟେ କାଢ଼ିଛି ଦେଖ।
ବ୍ଲଗ କରୁଛି ନାଇଁ କି?
ୟା, ଇଏ ମହାଶୟ ଆଗୁଆ ଖେଳି ସାରିଲେଣି। ଟିକେ ଆଗକୁ ଆସ।
ହାଏ।
ଇଏ ପୁରା ପୁରା ଯିଏ କହି ଇଏ ଆଗେ ହୋଲି ଖେଳି ଠିକ୍ ଖେଳିଛି।
ଭୂତ।
ସିଏ ଆଜି ଡ୍ୟାନ୍ସ କରିବ।
ଡ୍ୟାନ୍ସ ତ ହବ, ସିଏ ବି ହବ।
ଡାନ୍ସ ଧୁମା ଧମ ଧଡ଼ାକା ହବ ପୁରା।
ହଁ, ଦୂର ଜୋର ହବ। ତ ଆମର ପଣାରେ ଦହି ପଡ଼ି ସାରିଲାଣି। ହାଣ୍ଡି ପାଇଁ ଯେଉଁ କରାହେଇଥିଲା ସେଇଟା ସେ ତା ବି ଟିକେ ପକେଇଦେ, ଦୁଇଟା କଥା ଏକା ସହିତ କରିଦିଅ।
ଦିଟା ଯାକ ଦହି ଢାଳି ଦବ କି?
ନା, ସେଇଟା ପିଆ ହବ।
ନାଇଁ। ଏଇଟା ଆମର କ'ଣ କହିଲୁ, ପିଇବା ପାଇଁ ସେଇଟା।
ପିଇବା ପାଇଁ।
ହଁ, ପଣାଟା ବି ପିଇବା ପାଇଁ।
ଇଏ
ହଁ, ଏଇଟା ହାଣ୍ଡିରେ ଦିଆହବ। ତ ଦହି ପଡ଼ି ସାରିଲାଣି।
ନଡ଼ିଆ କୋଉଟା?
ଆଥରେ କ'ଣ କହିଲା, ଆଗରୁ ମୁଁ ମୁଁ ଚିନି ପକେଇ ନେଇଯାଇଛି।
ନଡ଼ିଆ
ନଡ଼ିଆ ପଡ଼ିବ।
ପକେଇବା।
ହୁଁ, ପକେଇନ।
ଆରେ, ପଣାରେ କ'ଣ ପଡ଼େ ମୁଁ ଜାଣିନି, ତମେ ଜାଣିଥିବ।
ନଡ଼ିଆ ପକେଇବ, ମିଠା ପକେଇବ, ସବୁ ପକେଇବ। ନଡ଼ିଆଟା ଖାଲି କୋରା ହବ ଖାଲି।
ତ ତମେ ଯାଅ, ନଡ଼ିଆଟା କୋରିକି ଆଣିବ, ମୁଁ ମିଠା ଗୁଡ଼ା ପକେଇ ଦେଉଛି ଆଉ।
ଯାଅ, ପକେଇଦିଅ। ହାଇ ଗାଇଜ୍।
ହଁ, ଚାଲି ଧରିବି ଫୋନ। ଆ ଏମିତି ଦହି ପଡ଼ି ସାରିଲାଣି ତ ମୁଁ କହିଦେଉଛି। ମମି ମିଠା କୁଆଡ଼େ ନେଇଗଲେ?
ଏଇଠି ଏଇଠି।
ଠିକ ଅଛି, ଛାଡ଼। ମମି ମିଠା କରିଥିଲି, ମୁଁ ଆଉ ଥ୍ରୁରେ ନେଇ ପକେଇ ଦଉଛି ଆଉ। ମୁଁ ଭାବୁଛି ଗୁଲାବ ଜାମୁନ ଗୋଟେ ପକେଇବି।
ଗୋଲାପ ଜାମୁନଟାକୁ ତମେ ଖଣ୍ଡ ଖଣ୍ଡ କରିକି ପକାଅ।
ହଁ, ମାନେ ପକେଇ ଚୁପୁଡ଼ି ଦବା ରେ, ସେ ପକେଇକି ଚୁପୁଡ଼ି ଦବା, କଣ ଅଛି?
ମା, ଆଣ୍ଟି, ମିଠା ଆଣ।
ଗୁଲାବ ଜାମୁନ ଦିଟା ପକେଇ ଦଉଛି। ଲଡୁ ପକେଇବା?
ହଁ।
ପକେଇବା। ଆସିଲା, ଆମେ ଜାଣିନାହାନ୍ତି ପଣା ଚକରରେ ଆମେ ପଣା କଣ ବନେଇବୁ, ମିଠା ପଣା ହେଇଯିବ ବୋଧେ ଯଦି କଲା।
ଆଣ୍ଟି, ଲଡୁ ପକେଇବୁ? ଲଡୁ ପକା ହବ? ପକା ପକା ପକା, ପକାନ।
ଆଉ ରସଗୋଲା ଦିଟା ପକେଇ ଦେଇଛି।
ଗୋଲାପ ଜାମୁନ ଦିଟା ପକା ହେଇଛି।
ହଁ, ସେ ଗୋଲାପ ଜାମୁନ, ରସଗୋଲା କହୁଛି।
ନଡ଼ିଆ ସବୁ ନା ଖୁରୁଡ଼ି।
ଆଚ୍ଛା, ଠିକ ଅଛି। ମମି, ଗୋଲାପ ଜାମୁନ ରଖିନଥିଲେ କି?
ହୁଁ, ଅଛି।
ମୁଁ ଆଉଥରେ ଦିଟା ପକେଇ, ତମେ କାଟିଦବ ତାଥରେ। ଜଲ୍ଦି ପକେଇଦବା।
ଜଲପି ଅଛି ସିଝା ପାଇଁ।
ନା, ଆଉଥରେ ପକେଇଲେ ତ କାଢିବ, କଣ ଅଛି? ମୁଁ ଆଉ ଏତେ ଭିତରୁ ପଶିପାରିବିନି ଭଲ।
ଆମର ଏଠି ପଣା ତିଆରି ହେଉଛି। ଏଠି ଆଣ୍ଟି ନଡ଼ିଆ କରୁଛନ୍ତି ବସିକି ପଣା ପାଇଁ।
ଖରାପ ଭାବିବେନି ପଣା, କାହିଁକିନା ଆମକୁ ବି ଜଣା ନାହିଁ ପଣା କେମିତି ବନାଯାଏ। ତ ମତେ ଯେମିତି
ନା ନା, କିନ୍ତୁ ହୋଲିର ଭାଙ୍ଗ କରି ପିଉଛନ୍ତି, ଆମେ କିନ୍ତୁ ସାଧା ପଣା।
ସେ କଥା, କାହିଁକି ଛୋଟ ଛୁଆ, ଆମ ସବୁ ଛୋଟ ବି ଅଛି।
ଛୋଟ ପିଲା ଗୁରା।
କଣ ପଣା ଭାଙ୍ଗ ପିଇବା? ଭାଙ୍ଗ ପିଇକି ଯଦି ଭାଙ୍ଗ ପଡୁଛି, ପୁଣି ମୋର ଟିଉସନ ଅଛି, କାହିଁ ଭାଙ୍ଗ ପିଇବୁ? ଭାଙ୍ଗ ବି ଚାହିଁଲେ ବି ଆମେ କରିପାରିବୁ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ରିସ୍କ ଲାଗେ।
ବହୁତ ମାନେ କରିବା ପାଇଁ ପଡ଼େ ଭାଙ୍ଗ। ଭାଙ୍ଗ ପିଇଲେ ସିଏ କିଏ କୁଆଡ଼େ କ'ଣ ଯାଇକି ପଡ଼ିଥିବ ବିଲମାଳରେ।
ହଁ, ବେଶୀ ଆମେ ଭୁବନେଶ୍ୱର ରହୁଛୁ।
ନଡ଼ିଆଟା ରଖିଦେବି, ଖାଇଦେଉଛି।
ହଁ, ରଖିଦଉନ।
ଚୁବେଇ ଖାଇଦେବେ ନା।
ଆମର ଟିକେ ପଣା ବନଉଛୁ। ଏଇ ପଣା ଯେଉଁ କହନ୍ତି, ଦହି ଇଏ କରିଦେଇଥାନ୍ତୁ, ସରବତ କରିଦେଇଥାନ୍ତୁ ଏକାଥରକରେ।
ସେଇ ସରବତ ଟାଇପରେ ବି ଭାବୁଥିଲି କରିବି ବୋଲି।
ମାନେ ଧନିଆ ପତ୍ର ସବୁ ପକେଇକି।
ହଁ, ଧନିଆ ପତ୍ର।
ପୁଦିନା ପତ୍ର।
ପୁଦିନା ପତ୍ର ପଡେ, ହଁ। ମୁଁ ଭାବୁଥିଲି ସେଇଟା ଟିକେ ବଢିଆ ଲାଗେ।
ଲେମ୍ବୁ।
ସେଇଟା ବଢିଆ ଲାଗେ।
ଲେମ୍ବୁ।
ହଁ, ଲେମ୍ବୁ ପଡେ।
ଅଦା।
ରାଗ ବି ଲାଗେ ଯୋଉ ଆମ୍ବ କଷି ଅଦା, ଆମ୍ବ କଷି ଅଦା, ଓ ସେ ତାର ଯୋଉ ସ୍ମେଲ ଭାଇ।
ଲଙ୍କା, ଲଙ୍କା। ଆମ୍ବ ପୁରା ଡିଟୋ ଆମ୍ବ, ପୁରା ଡିଟୋ ଆମ୍ବ।
ହଁ।
ଆଉ ଲଙ୍କା ଟିକେ, ବାସ୍ ଏତିକି, ମାନେ ପୁରା ପକେଇଦବ। ଆମର ଏଇଠି ବନୁଛି ପଣା।
ଏ ବର୍ଷ ଟିକେ କମ କରୁଛୁ। ଯଦି ଭଲ ଆମ ଭିଡିଓଟା ଗଲା, ସତ କଥା କହୁଛି,
ପ୍ଲିଜ୍ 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 ପ୍ଲିଜ୍, ଯଦି ଆମ ହୋଲି ଏଇ ଯେଉଁ ଫେଷ୍ଟିଭାଲଟା ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କରିକି ଲେଖିବେ, ପ୍ଲିଜ୍ ପ୍ଲିଜ୍।
ଯଦି ଭ୍ୟୁ ଆଣ୍ଡ ସବସ୍କ୍ରାଇବ କରିବାକୁ ବି ଭୁଲିବେନି, କାରଣ ଭ୍ୟୁ ନିହାତି ଦରକାର ଆମକୁ ଏବେ। କାହିଁକି ବହୁତ ଦିନ ହେଲାଣି ବ୍ଲଗ ବନ୍ଦ ଥିଲା, ତ ଛଡ଼ା ହଉନଥିଲା। ଏଥର ଟିକେ ଆମେ
ଆଜି ଟିକେ ହୋଲି, ଆଜି ଆମ ମାନେ ଫେଭରେଟ୍ ଫେଷ୍ଟିଭାଲ ହେଉଛି ହୋଲି।
ହୋଲି ସମସ୍ତଙ୍କର, ଓଡ଼ିଶା ସାରା, ଆମ ଇଣ୍ଡିଆ ସାରା ସମସ୍ତଙ୍କର ଫେଭରେଟ୍ ଫେଷ୍ଟିଭାଲ।
ହୋଲି।
ହୋଲି।
ସେଥିପାଇଁ ମାନେ ପ୍ଲିଜ୍ ଖରାପ ସେ କମେଣ୍ଟ ଯାହା ପ୍ଲିଜ୍ ବନାଉଛନ୍ତି, ଆମ ହୋଲି ଫେଷ୍ଟିଭାଲଟାକୁ ଟିକେ ବେଶୀ କମେଣ୍ଟ ଦେଇଦେବେ। ଭ୍ୟୁ ବି ଦରକାର ଆମକୁ।
ପଡ଼ିବ କି ନା? ଅଧିକ ମିଠା ହେଇଯିବ।
ରସଗୋଲା ଟିକେ ପକେଇଥିଲେ ହେଇଥାନ୍ତା।
ତୋ ବୋଉକୁ କହିନି, କହିଲା ହେ କ'ଣ ହବ ଏତେ କଥା।
ୟାର ତ ପାଣି ଟିକେ ଅଧିକ ଦେଇଦେଇଛୁ।
ପାଣି ଟିକେ ଅଧିକ ହେଇଯାଇଛି।
ହାଣ୍ଡିର ବା ଦିଆହବ।
ହାଣ୍ଡି କି ଗାଡ଼ିକିରି।
ଆଉ ପୁରା ହାଣ୍ଡି ହେଇଯାଇଛି।
ଆଉ ଯେତିକି ହେଲା ହେଲା, ସେ ପଣାଟାରେ ପକେଇଦେବ ଆଉ।
ସେ ହାଣ୍ଡିରେ ପୁରେଇ ଦେବି, ପୁରେଇ ଦେବି।
ହଁ, ଗୋଟେ ଷ୍ଟୁଲଟା ଦେଇ ପକେଇଦବ।
ସେଇ ଷ୍ଟୁଲ ପଡ଼ିଛି, ଆ।
ତମର ଯା ଟେକି ଆଉ।
ଆସୁନୁ।
ଆରେ, ହାଣ୍ଡିଟାକୁ ଖୋଲିକି ପକେଇବା।
ଖୋଲି ହବନି ଆଉ।
ଚାଲ, ଆମେ ଯିବା ବାହାରକୁ। ହାଣ୍ଡିରେ ଆମର ପଣା ପକା ହବ। ଏଇଟା ହେଉଛି ଆମ ହାଣ୍ଡି। ଏଇଟା ହେଉଛି ହୋଲି ଫେଷ୍ଟିଭାଲର ସବୁ ଇଏ ବନା ହେଇଛି। ଏଇଟା ଆମ ହାଣ୍ଡି ପଡ଼ିଲା। ଦିଦି ଚଢ଼ିଲେ ଉପରକୁ। ହାଣ୍ଡିରେ ଏବେ ପଡ଼ିଗଲା।
ବୁଲା।
ଏମିତି ଫଟା ହବ ଆମର ଆଜି ହୋଲି।
ଚାଲ।
ତ ଇଏ ଆମର ହୋଲି ଟୁ A to Z ପର୍ଯ୍ୟନ୍ତ ଖେଳିକି ଆଇଛନ୍ତି ଠିକ୍ ଠାକ୍। ଠିକ୍ ଅଛି, ଇଏ ବି ଏଠି ଭଲ ଖେଳିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଖେଳିନି। ମୋ ପୁରା ଠିକ୍ ଠାକ୍, ପୁରା ଚିକଣ ଚାକଣ ଅଛି, କିନ୍ତୁ ଆଉ କିଛି ସମୟ ପରେ ମୁଁ ବି ବୋଧେ ହେଇଯିବି।
ହେଇଯିବି।
ହଁ।
କବାଟଟା ଆଉ ଯଦି ଥା।
ତ ଏଠି ଗୋଟେ ନମୁନା ସବୁଆଡ଼େ ଗୋଟେ ଗୋଟେ ଅଛନ୍ତି ଏଠି।
ଗୋଟେ ନମୁନା ନମୁନା।
ହେ କବାଟ ଦେ।
କ'ଣ କହିବେ, ହୋଲି କେମିତି ଲାଗୁଛି?
କହ, ଭଲ ଲାଗୁଛି ହୋଲି କହ। ଭଲ, ଭେରି ଗୁଡ୍।
ଆଉ କେତେବେଳେ ହୋଲି ଖେଳିଲୁ କନି?
କେତେବେଳେ ହୋଲି ଖେଳିଲୁଣୁ?
କେତେବେଳୁ, କେତେଟା ଟାଇମରେ ହୋଲି ଖେଳୁଛୁ? ରାତିରେ।
କଣ କହୁଛୁ ହେ? କଣ?
ଏ ଇଏ ବହୁତ ଦୁଷ୍ଟ, ଟିକେ ସରଳ ପିଲାଟା, ବହୁତ ଦୁଷ୍ଟ, କିନ୍ତୁ ଚଙ୍ଗ ଚଙ୍ଗ ହଉଛି ସବୁଆଡ଼େ।
ନାଇଁ, ନାଇଁ, ସକାଳେ ବା।
ସେ ଭାତ ଖାଇକି ଆସିଛି।
କିଏ କଣ ଆଜି ତମ ମମି ରାନ୍ଧିଛି?
ତ ମମି ଆଜି କ'ଣ ରାନ୍ଧି ଲାଗୁଛି ତମ ଆପଣଙ୍କୁ? ହୋଲି କେମିତି ଲାଗୁଛି କହ, ଭଲ ଲାଗୁଛି କହ। ଭଲ ଲାଗୁନି ତାକୁ ହୋଲି?
ହୋଲି ଭଲ ଲାଗୁନି ତୋତେ? ହୋଲି ଭଲ ଲାଗୁନି ତୋତେ? ଦେଖିଲା ବେଳେ ତୁ ଭୋଜି କହି ପୁରା ହୋଲି ଠିକ ଠାକ ଖେଳିକି ଆଇଛୁ।
ହଁ।
ଆଁ?
ଇଏ ମହାଶୟଙ୍କ ବହୁତ ଦୁଷ୍ଟ ହଉଛି କହିବାକୁ ଗଲେ। ଆଉ ଟିକେ ସମୟ ପରେ ଇଏ ଭୂତ ହେଇଯିବ ପୁରା ମୋ ଭଳିଆ। ମୁଁ ଯେମିତି ଏବେ ଭୂତ ହେଇକି ବୁଲୁଛି।
ତ ଟିକେ ଅପେକ୍ଷା କରନ୍ତୁ, ହୋଲି ଯେତେବେଳେ ଷ୍ଟାର୍ଟ ହବ ସେତେବେଳେ ଆମେ ଦେଖେଇବୁ କେମିତି ହୋଲି ଖେଳା ହଉଛି।
ସେତେବେଳେ ହୋଲି ଖେଳା ହଉଛି।
ତ
ଏଠି ବ୍ଲଗଟିକୁ ଆମେ ଏଣ୍ଡ କରୁଛୁ, ବାଏ ବାଏ।
ଏଣ୍ଡ ନୁହେଁ, ଏଣ୍ଡ ବୋଲି ଏଣ୍ଡ ନୁହେଁ, ମାନେ ଏଇଠି ବି ରହିଛି ହୋଲି, ଲୋକମାନେ ଆସନ୍ତୁ ତାପରେ।
ଲୋକମାନେ ଆସନ୍ତୁ ଟିକେ।
ଏବେ ଆଉ ଟିକେ ଟିକେ ସଜାବାଟ ଯାହା କରିବାର ଥିବ, କାମ ଥିବ, ତାକୁ ସେ ନିପଟି ଦେବୁ। ତ
ଏବେ ଦିଦି ଭୂତ ହେଇନାହାନ୍ତି, ମୁଁ ହେଇଯାଇଛି ପୁରା।
ହଁ, ତ ଆମର ଏଇଠି ଗୋଟେ ଆଣ୍ଟି ବି ଅଛନ୍ତି, ତାଙ୍କୁ ବି ଦେଖିତେ, ସିଏ ବି ଠିକ ଠାକ ସମସ୍ତଙ୍କ ଭଳିଆ ଭଲରେ ଖେଳିଛନ୍ତି, ଖାଲି ମୁଁ ଏକା ଅଛି।
ମୋବାଇଲ ଦେଇଛି ଘଷୁଛି କିନ୍ତୁ।
କୁହ ଆଣ୍ଟି, ହୋଲି ଫେଷ୍ଟିଭାଲ ତମକୁ କେମିତି ଲାଗୁଛି?
ହାପି ହୋଲି। ବଢିଆ ଲାଗୁଛି ମତେ ଆଜି, ମାନେ ଏତେ ଖୁସି ଲାଗୁଛି କୁହନି।
ତା
ଇଏ ମାନେ ଖେଳିବାର ତାର ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଆମକୁ ଦେଖିକି ତାର ବହୁତ ଇଣ୍ଟରେଷ୍ଟ।
ନା ସେମିତି ନୁହଁ ମ, ଆଣ୍ଟି ମାନେ ମିଛ କୁହନ୍ତି ମ।
ମିଛ ମୁଁ କହୁଛି, ଇଏ ଖେଳିବାର
ହାପି ହୋଲି ବାପା।
ତ ସମସ୍ତଙ୍କୁ ହାପି ହୋଲି ଆଣ୍ଡ ଏନ୍ଜୟ କରନ୍ତୁ, ଠିକ ଅଛି? ତ ଆମେ ସମସ୍ତେ ଆସନ୍ତୁ, ତାପରେ ଟିକେ ଗୀତ, ମଜା, ଧୁମ ଧଡ଼କ, ମିଠା ପଣା ସବୁ ପିଇବେ, ତା ସହିତ ଟିକେ ସେ ଭାଙ୍ଗ ଟିକେ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ, କିନ୍ତୁ ଭାଙ୍ଗ ଏତେ
ସବୁ ହବ। ମଜାମସ୍ତି ହବ। କହୁଛନ୍ତି, ତାପରେ କୋଉ ବିଲ ମେଳାରେ ଯାଇକି ବସିଥିବେ।
ସତ ନା?
ଏମିତି କହୁଛନ୍ତି।
କିନ୍ତୁ ହୋଲିର ମଜା କ'ଣ? ଭାଙ୍ଗ। ତ ଦେଖିବା କହିବେ କିଏ କିଏ ଯିଏ ମାନେ ହୋଲି ମାନେ ଫେଷ୍ଟିଭାଲ ପାଳୁଛନ୍ତି, କେତେ ଜଣ ଭାଙ୍ଗ ପିଇଛନ୍ତି?
ହଁ, କେତେ ଜଣ ଭାଙ୍ଗ ପିଇଛନ୍ତି ଏଇଟା?
କେତେ ଜଣ ଭାଙ୍ଗ ପିଇଲେ କହିବେ, କମେଣ୍ଟ ଥ୍ରୁରେ କହିବେ।
କମେଣ୍ଟ box ରେ ଆଉ ଭ୍ୟୁ ବି ବେଶୀ ଦେବେ।
ହଁ।
ଦି ଝିଅ ତୋର ଜଗିକି ବସିଥିଲେ, ଦି ଝିଅ। ସବୁ ନାଚିବ।
ସାର୍ ଲଗେଇଦେଲେ ତ ଆଉ।
ଆଣ୍ଟି ଆଇଲେ ସିନା। Guys! Happy Holi! ସେମାନେ ସବୁ ଲୁଚିକି ଅଛନ୍ତି ଏଇଠି, ଧର ଏମାନଙ୍କୁ। इसके मैं तेरे अनाउंस कर दिया, तेरे लिए गोडियों को मांस कर दिया, मैं तेरे अनाउंस कर दिया, तेरे लिए दिल कुड़ियों को मांस कर दिया। इसको पहचानो, ये औरत कौन है? ये मेरी आंटी है, कोई पहचान पा रहा है? बारात में କେତେବେଳେ ହାଣ୍ଡି ଫଟା ହବ? ତ ଯିବା ପଚାରିବା, ହୋଲି କେମିତି ଲାଗିଲା? ଫାଇନାଲି କେତେବେଳେ ଫଟା ହବ କୁହରେ? ରାତି ଗୋଟେ।
ତ ସବୁ କିଏ କୁଆଡ଼େ ଗଲେ? ଆସ ସବୁ। ଏ ଆସ, ହେ ଆସ, ଦହି ହାଣ୍ଡି ଭଙ୍ଗା ହବ।
ଶ୍ରୀକୃଷ୍ଣ
ଫାଇନାଲି ହୋଲି ଖେଳ ଆମର ସରିଗଲା। କ'ଣ କହିବି, ବିଚିତ୍ର ବିଚିତ୍ର ମୁହଁ ସବୁ ହେଇଥିଲା, ମୁଁ ଘଷି ଘାସି ହେଇକି ମୁହଁରେ ସବୁ ଛଡ଼େଇଛି। ତ ଫାଇନାଲି ଏବେ ମୁଁ ଖାଇବା ପାଇଁ ଯିବି। ଖାଇବାରେ ମୁଁ ଦେଖେଇ ଦେଉଛି ଆଇଟମ୍ ସବୁ କ'ଣ ହେଇଛି। ତ ଖାଇବାରେ ଭାତ, ଅଣ୍ଡା ଆମଲେଟ୍ ଆଣ୍ଡ ଏଇଟା ଶୁଖୁଆ ଚଚଡ଼ି, ଏଇଟା ମାଛ ଭଜା, I think ମାଛ ମସଲା ଦେଇକି ଯେଉଁ ଫ୍ରାଏ ଟାଇପ୍ର କରନ୍ତି ସେଇଭଳିଆ ଗୋଟେ। ଆଉ ଗୋଟେ ଆହୁରି ଗୋଟେ ଆଇଟମ୍ ଆସୁଛି, କ'ଣ କହିଲ, ମାଛ ଦହି ତରକାରୀ। ତ ମମି ନେଇକି ଆସୁଛନ୍ତି। ଏଇ ତ ମାଛ ଦହି ତରକାରୀ, ମାଛ ଦହି ତରକାରୀ ବି ଆସିଗଲା। ତ ଆଜିର ଆମର ଖାଇବା, ଆମର ହୋଲିର ଖାଇବା ଜିନିଷ ଏତିକି ହେଇଛି। ତ ଭିଡ଼ିଓଟି କେମିତି ଲାଗିଲା ଆଉ ହୋଲିରେ ଆପଣମାନେ କ'ଣ କରିଲେ, କ'ଣ ଖାଇଲେ, କ'ଣ ମଜାମସ୍ତି କରିଲେ, ନିଶ୍ଚୟ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ।